ନମସ୍କାର, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ମାନବିକତା ଦେଖାଇଲେ ଯୁବନେତା ତଥା ରେମୁଣା ବିଧାୟକ ଆଶାୟୀ ପ୍ରାର୍ଥୀ ଇଞ୍ଜିନିୟର ଦୀପକ୍ ମଲ୍ଲିକ। ଆଜିକା ଦୁନିଆରେ କର୍ମବ୍ୟସ୍ତତା ଭିତରେ ଅନେକ ଲୋକ ନିଜ ବାପା ମାଙ୍କ କଥା ବୁଝିବା ପାଇଁ ସମୟ ନଥାଏ। ହେଲେ ଆଜିର ଦୁନିଆରେ ଏମିତି ବି କିଛି ଲୋକ ଅଛନ୍ତି, ଯିଏକି ବାପା ମାଙ୍କ ପାଇଁ ଶ୍ରବଣ କୁମାରଙ୍କ ପରି ସେବା କରି ଆସୁଛନ୍ତି। ସେ ହେଉଛନ୍ତି ରେମୁଣା ନିର୍ବାଚନ ମଣ୍ଡଳୀର ଯୁବନେତା ତଥା ଆଶାୟୀ ବିଧାୟକ ପ୍ରାର୍ଥୀ ଇଞ୍ଜିନିୟର ଦୀପକ୍ ମଲ୍ଲିକ। ସୂଚନା ଅନୁଯାୟୀ, ରେମୁଣା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କୁଲିଗାଁ ପଞ୍ଚାୟତରେ ବିଦ୍ୟାଧର ଦଳେଇ ଓ ତିଳୋତ୍ତମା ଦଳେଇ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ଥିବାର ଖବର ପାଇ ଇଞ୍ଜିନିୟର ଦୀପକ୍ ମଲ୍ଲିକ ସଙ୍ଗେ ସଙ୍ଗେ ତାଙ୍କ ଏକାନ୍ତ ଅନୁଗତ ସାଗର ପାଢ଼ୀଙ୍କୁ ନିର୍ଦ୍ଦେଶ ଦେଇଥିଲେ ଓ ସେ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇ ଡାକ୍ତର ଦେଖାଇ ଔଷଧ ଓ କିଛି ଫଳ ଆର୍ଥିକ ସାହାଯ୍ୟ କରିଥିଲେ। ଏଥିପାଇଁ ଉଭୟ ଦୀପକ ବାବୁଙ୍କୁ ଧନ୍ୟବାଦ ଦେଇଥିଲେ ଓ ତାଙ୍କୁ ନିଜ ବଡ଼ ପୁଅ ବୋଲି ସମ୍ବୋଧିତ କରିଥିଲେ।
ମୁଁ କୁଳିଗାଁ ପଞ୍ଚାୟତର ନାଗରିକ। ମୁଁ ଆଜି ସକାଳେ ଯେତେବେଳେ ଖବର ପାଇଲି ବୁଢ଼ାବୁଢ଼ୀଙ୍କ ଦେହ ଖରାପ, ତାଙ୍କ ଝିଅ ଯିଏ, ତାଙ୍କ ଝିଅ ଆମ ଘରକୁ ଆସିଥିଲେ, କିଛି ଔଷଧ ପାଇଁ କିଛି ସାହାଯ୍ୟ ମାଗିଲେ। ମୁଁ ସକାଳୁ ନିଦରୁ ଉଠିଲା ପରେ ମା ମୋତେ କହିଲେ ସେ ଯେଉଁ ବିଦ୍ୟାଧର ଦଳେଇ ଅଛନ୍ତି, ଯେ ବଡ଼ ବାପା ଅଛନ୍ତି, ତାଙ୍କ ଦେହ ଟିକେ ଖରାପ, ବଡ଼ ମାର ଟାଇଫଏଡ଼୍ ହେଇଥିଲା, 2 ଦିନ ତଳେ ଆସିଥିଲେ, ଆଉ ମୁଢ଼ି ଫୁଡ଼ି ମୁଁ ତାଙ୍କୁ ଦେଇଥିଲି, ଖାଇକି ଯାଇଥିଲେ, ଟିକେ ଯାଇକି ତାଙ୍କ ଘରେ ବୁଲି ଆସ। ତାପରେ ମୁଁ ଏ ବିଷୟରେ ମୋର ବଡ଼ ଭାଇ ଦୀପକ ମଲ୍ଲିକଙ୍କୁ ଜଣେଇଲି। ଆଉ ମୁଁ କହିଲି, ଭାଇ, ଏମିତି ଏମିତି କଥା, ଆମ ପଞ୍ଚାୟତରେ ଦୁଇଟା ବୁଢ଼ାବୁଢ଼ୀଙ୍କର ଦେହ ଖରାପ ହେଉଛି, ତାଙ୍କୁ କ'ଣ କରିବା, କେମିତି କ'ଣ ତାଙ୍କୁ ଟିକେ ସାହାଯ୍ୟ ପନ୍ଥା ଦିଅନ୍ତୁ। ସେ କହିଲେ, ତାଙ୍କୁ ଗୋଟେ କାମ କର, ତାଙ୍କୁ ଗାଡ଼ି କରିକି ବାଲେଶ୍ଵର ବଡ଼ ମେଡ଼ିକାଲ ନେଇ ଆସ, ତାଙ୍କର ଯାହା ହର୍ଲିକ୍ସ ଫର୍ଲିକ୍ସ, ଭିଟାମିନ୍ ଫିଟାମିନ୍, ଯାହା ବି ଔଷଧ ଟେଷ୍ଟ କରିକି ଯାହା ବି ହଉ, ତାଙ୍କୁ ଯାହା ବି ତାଙ୍କର ଯାହା ବି ଟ୍ରିଟମେଣ୍ଟ ପାଇଁ ଯାହା ବି ପଇସା ଲାଗିବ, ଆର୍ଥିକ ସହାୟତା ମୁଁ କରିବି। ଯାହା ହଉ, ମୁଁ ଦୀପକ ଭାଇଙ୍କୁ ଧନ୍ୟବାଦ ଦେବି। ଦୀପକ ଭାଇ ଏଇଭଳିଆ ପଦକ୍ଷେପ ନେଲେ। ମୁଁ ଚାହୁଁଛି ଏମିତି ସମସ୍ତଙ୍କ ପାଇଁ ଦୀପକ ଭାଇକି ଆଶୀର୍ବାଦ ଦୀପକ ଭାଇକି ଦିଅନ୍ତୁ।
ପାଖରେ ରହିକି ସେଠି ଇଏ କରୁଥିଲେ। ଏଠି PG କରୁଥିଲେ ପଲିଟିକାଲ ସାଇନ୍ସରେ ଏଠି KDFM Nuapadhi.
ତମେ ପଇସା ଖର୍ଚ୍ଚ କରୁଥିଲ ପାଠ ପଢିଲା ବେଳେ ସିଏ?
ହଁ, ସେ ପଇସା ପତ୍ର ନେଇଛି। ଆଉ ତାର କିଛି ନିଜ ବାବୁ ଲୋକ ଜମି ଥିଲା, ଏକ ଏକର କେତେ ଥିଲା, ସବୁ ବିକ୍ରି ହେଇଛି, କିଛି ନାହିଁ, ସବୁ ନେଇ ନେଇଛି ପଇସା ଗୁଡ଼ା ମୋର।
ହଉ।
ମୁଁ ମାଗିନା ଆଉ ଦେବାନି, ମୁଁ କେଉଁଠୁ ଆଣିବି? ମୁଁ ତ ଦେଇଲ, ମୋତେ କହିଲା ମୁଁ ଦେଇଛି ପଇସା। ମୁଁ କହିଲି ମୋତେ ଦେଇଦେବ, ମୋ ବାପାର ସମ୍ପତ୍ତି ମୁଁ ଗୋଟେ କରିବି। ଆଉ ଦେଲାନି, କହିଲେ ମୁଁ କେଉଁଠୁ ଆଣିବି?
ବାଲେଶ୍ୱରରୁ ବିଦ୍ୟାଧର ମହାନ୍ତିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।